ମାନେ ଫାଷ୍ଟିଂ ତ ପୁଣି ଫାଷ୍ଟିଂ? ସେଦିନ ତମ ବୋକାମିରୁ କ'ଣ ହେଇଥିଲା ସେ କଥା କ'ଣ ମୁଁ ଭୁଲି ଯାଇଛି ବୋଲି ଭାବୁଛ? ମୋର କୌଣସି ଫାଷ୍ଟିଂ ଦରକାର ନାହିଁ।
ବୋଉ, ହଳଦୀଟା।
ରଘୁ, ଏଇଟା ଲଗେଇନି ହାତରେ। ଶୁଣ, ଏବେ ତ ଦୟା କି କରୁଣା ତାର ଦରକାର ନାହିଁ। ଯାହା ହେଲା କେହି ତାକୁ ଏବେ ବୁଝେଇ ପାରିବେନି। ନିଜକୁ ବୁଝେଇବାର ଶକ୍ତି ତା ପାଖରେ ଅଛି। ତୁ ଯେମିତି ଭାବୁଛୁ ତା ହାତ ଜଳି ଯାଇଛି, ସେମିତି କିଛି ବି ହେଇନି। ଜଳିଛି ତା ସ୍ୱାଭିମାନ। ଏବେ ସେ ଘାଇଲା ବାଘ। ଏବେ ତାକୁ ସାହାଯ୍ୟ କରିବାକୁ ଯାଇ କି ମିଠା ମିଠା କଥା କହି ତାକୁ ବେଶୀ ଆଘାତ ଦେନା, ତାକୁ ସେଇଟା ଅପମାନ ଲାଗିବ। ତୁ ତାକୁ ଛାଡ଼ିଦେ, ତା ମନକୁ ତା ଦେହକୁ ସେ ନିଜେ ସମ୍ଭାଳିବ।
ବନି, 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 କୁଆଡ଼େ ଗଲୁ? ବାହାରକୁ ଆ। ବନି,
ଦେଖ, ମୋର କୁନି ପିଲାଟା, ତାକୁ ମାରିବନି ପ୍ଲିଜ।
ବନି, ମୁଁ ଡାକୁଛି ବା। ବନି, କୁଆଡ଼େ ଗଲୁ?
କାଇଁ, ରାଗିଣୀ ବି ତ କୋଉଠି ଦେଖାଯାଉନି। ଓ, ତାହେଲେ ରାଗିଣୀ ହିଁ ବନିକୁ ଭୁଲ ପାଠ ପଢେଇଛି।
ନାଇଁ, ସେମିତି ନୁହଁ। ରାଗିଣୀ ଭୁଲ କରିଛନ୍ତି, କିନ୍ତୁ ତାଙ୍କ ଭୁଲ କରିବା ପଛରେ ଗୋଟେ କାରଣ ଅଛି।
ସନ୍ଧ୍ୟା, ତୁ ସେ ରାଗିଣୀ ସାଙ୍ଗରେ ମିଶିକି ଗୋଟେ ଦଳ ଗଢ଼ି ସାରିଲୁଣି ନୁହଁ? ତୁ କ'ଣ ଥିଲୁ କ'ଣ ହେଇଗଲୁଣି ସେଇଟା ଆମ ସମସ୍ତଙ୍କୁ ଦେଖାଯାଉଛି। ଆଜି ପର୍ଯ୍ୟନ୍ତ ତୁ ଏମିତି କେବେ କରିଥିଲୁ? ନାଇଁ। ତୁ ସେ ରାଗିଣୀ ସାଙ୍ଗରେ ରହିବୁ, କିନ୍ତୁ ତା ଭଳିଆ ହବୁନି, ଏ କଥା ମୁଁ ତତେ କହିନଥିଲି? ହେଲେ ଏବେ ଦେଖ, ତୁ ପୁରାପୁରି ସେ ରାଗିଣୀ ଭଳିଆ ହେଇଗଲୁଣି। ଗୋଡ଼ଠୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ଖାଲି ମିଛ ଆଉ ମିଛ।
ନାଇଁ ଜେଜି, ମୁଁ ମିଛ କହୁନି। ରାଗିଣୀ ବନି ପାଇଁ ଯାହା କରିଛନ୍ତି।
ସନ୍ଧ୍ୟା, ତମେ ତିନି ଜଣ ଆଜି ଯାହା କରିଛ ସେଥିପାଇଁ କୌଣସି କାରଣ କି ଯୁକ୍ତି ଯଥେଷ୍ଟ ନୁହଁ। ଆଉ ତମ କାରଣ ପାଇଁ ଭାଇ ଆଜି ଯାହା କଲେ ତୁ ସେଇଟା ଭଲ ଭାବରେ ଦେଖିଛୁ। ଆଉ ଏହାର ଶାସ୍ତି ବନିକି ଭୋଗିବାକୁ ପଡ଼ିବ। ଡାକ, ସେ ଦି ଜଣ କୁଆଡ଼େ ଗଲେ, ଡାକ ତାଙ୍କୁ।
ସନ୍ଧ୍ୟା, ତୁ ଚୁପ୍ କର।
ସଙ୍ଗୀତ, ବନି ଆଉ ରାଗିଣୀକି ଖୋଜିକି ଆଣ, ସେ କୋଉଠି ଲୁଚିଛନ୍ତି, ଯା।
ନାଇଁ ସଙ୍ଗୀତ ଭାଇ, ତମେ ଘରେ ସେମାନଙ୍କୁ ପାଇବନି। ରାଗିଣୀ ବନିକୁ ନେଇକି ହସ୍ପିଟାଲ ଯାଇଛନ୍ତି। ବନିର ଚେତା ବୁଡ଼ି ଯାଇଛି।
ଆରାମସେ ଆସ।
ମୁଁ ଆଉ କେବେ ବି ଟୁଥପେଷ୍ଟ ଖାଇବିନି।
କ'ଣ ତମେ ଟୁଥପେଷ୍ଟ ଖାଇଥିଲ?
ଉପାସ କରିବାର ଥିଲା ନା, ସେଇଥିପାଇଁ ଭାବିଲି ପେଷ୍ଟ ଖାଇଲେ ଆଉ ଭୋକ ଲାଗିବନି।
ବନ୍ନି, ତମକୁ ଘର ଲୋକ ବହୁତ ଭଲ ପାଆନ୍ତି, ତମେ କଷ୍ଟ ପାଇଲେ ସେମାନଙ୍କୁ ଭଲ ଲାଗିବନି। ଆଗକୁ ଆଉ ଯେତେବେଳେ ବି ଉପାସ କଥା ଉଠିବ କି ତମକୁ କହିବେ, ସେତେବେଳେ ତମେ କହିବ କିଛି ନ ଖାଇକି ବେଶୀ ସମୟ ମୁଁ ରହିପାରିବିନି। ତମେ ଦେଖିବ ସେମାନେ ସେତେବେଳେ ପଣ୍ଡିତ ସହିତ କଥା ହେଇକି ନିଶ୍ଚୟ ୟାର କିଛି ବାଟ ବାହାର କରିବେ। ହେଲା, ପ୍ରମିସ୍ କର ଘର ଲୋକଙ୍କୁ ତମେ କେବେ ବି ଠକିବନି। କ'ଣ ହେଲା?
ଘରକୁ ଯିବାକୁ ଡର ଲାଗୁଛି, ବଡ଼ ବାପା ବହୁତ ରାଗିବେ, କାରଣ ମୁଁ ଉପାସ ଭିତରେ ଚକୋଲେଟ୍ ଖାଇଛି।
ଆରେ ବାପା, ସେଠି ସନ୍ଧ୍ୟା ଅଛନ୍ତି ନା, ସେ ତାଙ୍କ ମିଠା ମିଠା କଥାରେ ସମସ୍ତଙ୍କର ରାଗ ଥଣ୍ଡା କରିଦେଇଥିବେ।
ତମେ ସନ୍ଧ୍ୟା ଅପାକୁ ଜାଣିନ, ସେ ବହୁତ ଡରକୁଟି। ସେ ତ ତା ନିଜ ଅସୁବିଧା କଥା କାହାକୁ କୁହେନି, ଆଉ ମୋ କଥା କେମିତି କହିବ? ସିଏ କ'ଣ ତମ ଭଳିଆ ଫିୟରଲେସ୍?
ଦେଖ ବନି, ସବୁ ମଣିଷ ଅଲଗା ଅଲଗା ଥାଆନ୍ତି, ମୋ ପରି କେହି ବି ହେଇପାରିବେନି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଅନ୍ୟ ଜଣକ ଭୁଲ କି ଖରାପ। ଏଇଟା ଦେଖିଲ, ମୋ ପାଞ୍ଚ ଆଙ୍ଗୁଠି କ'ଣ ସମାନ ଅଛି? ସବୁ ଅଲଗା ଅଲଗା ପ୍ରକାର ଅଛି ନା?
ହଁ, ଏଇ କଥା ଆମ ସ୍କୁଲରେ ବି ଶିଖା ହେଇଛି, ପାଞ୍ଚ ଆଙ୍ଗୁଠି କେବେ ବି ସମାନ ନୁହଁ।
ତାହେଲେ ତମେ ଏବେ ମୋତେ ପ୍ରମିସ୍ କର, ତମେ ଘରକୁ ଗଲା ପରେ ଏକଦମ ଚୁପ୍ ରହିବ, ଯାହା କହିବ କଥା ମୁଁ କହିବି।
ସେମାନେ ଯଦି ତମ କଥା ଭୁଲ ବୁଝିବେ ତାହେଲେ?
ତମେ ଏବେ କ'ଣ କହୁଥିଲ? ମୁଁ ହେଉଛି ଫିୟରଲେସ୍। ତମର ଏ ଫିୟରଲେସ୍ ବିଲାତି ଅପା ଉପରେ ତମର କ'ଣ ଟିକେ ବି ଭରସା ନାହିଁ? ତାହେଲେ ଜମା ବି ବ୍ୟସ୍ତ ହୁଅନି, ମୁଁ ପୁରା ସମ୍ଭାଳି ନେବି। କ'ଣ ପ୍ରମିସ୍ ତ?
ପ୍ରମିସ୍।
ଓକେ ସାର୍, ଏବେ ଆପଣଙ୍କର କାର୍ ରେଡି ଅଛି, ପ୍ଲିଜ୍ ଟେକ୍ your seat. ଚଲ।
ସନ୍ଧ୍ୟା, ତୁ ଏକଥା ଏପର୍ଯ୍ୟନ୍ତ ଆମମାନଙ୍କୁ କହିନୁ କ'ଣ ପାଇଁ?
ବୋଉ, ବାପାଙ୍କୁ ପ୍ରାୟଶ୍ଚିତ କରୁଥିବାର ଦେଖି ମୁଁ ଡରି ଯାଇଥିଲି।
ମୁଁ ଯାଇକି ଦେଖୁଛି କ'ଣ ହେଇଛି।
ଏ ସଙ୍ଗୀତ, ତୁ ରହ, ମୁଁ ଦେଖୁଛି। ବନିର ଏମିତି କିଛି ହେଇଛି ବୋଲି କେହି ଭାଇଙ୍କୁ ଜଣେଇବନି।
କାହିଁକି ରଘୁ କାହିଁକି ଜାଣିବନି? ସେ ଜାଣିବା ଦରକାର। କିଛି ନ ବୁଝି ସେ ବନି ଉପରେ ବିରକ୍ତ ହେଇଥିବ।
ସେଇଥିପାଇଁ ତ ମନା କରୁଛି। ଭାଇ ସତଟା ଜାଣିଲେ ସେ ପିଲାଙ୍କ ଉପରେ ଭୁଲରେ ରାଗିଛନ୍ତି ବୋଲି ସେ କଥା ଭାବିକି ମନ ଦୁଃଖ କରିବେ ଆଉ ନିଜକୁ ଦୋଷୀ ଦୋଷୀ ଭାବିବେ। ଶୁଣ, ସମସ୍ତେ ଏମିତି ବ୍ୟବହାର କରିବ ଯେମିତି କିଛି ହେଇନି ବୋଲି।
ମୋ ପୁଅ, ସବୁ ତମରି ପାଇଁ। ତମେ ମୋ ପୁଅ ଉପରେ ଏମିତି ରାଗୁଛ ବୋଲି ତା ଅବସ୍ଥା ଆଜି ଏମିତି।
ଶୁଣ, ଏଇଟା ମୋ ପାଇଁ ହେଇନି, ତମ ପାଇଁ ହେଇଛି। ଗୋଟିଏ ବୋଲି ପୁଅ, ତମେ ମା ହିଁ ତାକୁ ଟିକେ ଆକଟ କରିପାରୁନ।
ସନ୍ଧ୍ୟା, ତୁ ଏତେ ବଡ଼ ପିଲାଟେ ହେଲୁଣି, ଏ ସାମାନ୍ୟ କଥା ତୁ ସମ୍ଭାଳି ପାରିଲୁନି?
ଆପଣମାନେ ଆଉ ପାଟିତୁଣ୍ଡ କରନ୍ତୁନି, ବନିଙ୍କର ସେମିତି କିଛି ବି ହେଇନି।
ରାଗିଣୀ, ବନିର କ'ଣ ହେଇଥିଲା?
ବ୍ୟସ୍ତ ହୁଅନ୍ତୁନି, ବହୁତ ମାମୁଲି କଥା। ତା ଗୋଡ଼ ଖସିଗଲା ଆଉ ସିଏ ପଡ଼ିଗଲା।
ରାଗିଣୀ।
ଆକ୍ଚୁଆଲି ବନି ମଉସାଙ୍କର ରାଗ ଦେଖିକି ଡରିଗଲା ଆଉ ତା ଗୋଡ଼ ଖସିଗଲା।
ହେଲେ ସନ୍ଧ୍ୟା ତ କହିଲା ବନିର ଚେତା ବୁଡ଼ି ଯାଇଛି ବୋଲି।
ନାଇଁ ନାଇଁ, ସେମିତି କିଛି ହେଇନି। ସନ୍ଧ୍ୟା ତ ନିଜେ ବହୁତ ନର୍ଭସ୍ ଥିଲେ।
କୁହନ୍ତୁନି, ଡକ୍ଟର ବି ସେ କଥା କହିଲେ, ବନି ପୁରା ଫିଟ୍ ଆଣ୍ଡ ଫାଇନ୍। ବନିକୁ ଆପଣ ପଚାରୁନାହାନ୍ତି ନା କ'ଣ ବନି? ତାହେଲେ ତମେ ଏବେ ମୋତେ ପ୍ରମିସ୍ କର, ତମେ ଘରକୁ ଗଲା ପରେ ଏକଦମ ଚୁପ୍ ରହିବ, ଯାହା କହିବା କଥା ମୁଁ କହିବି।
ହଁ ହଁ, ବିଲାତି ବାବା ଠିକ କହୁଛି, ମୋର କିଛି ବି ହେଇନି, ମୁଁ ଠିକ ଅଛି।
ବନି, ତୁ ଆଉ କାହିଁକି ଠିଆ ହେଲୁ? ଯା, ଭିତରକୁ ଯା।
ବନିର ଗୋଡ଼ ଖସିଲା ଆଉ ସେ ପଡ଼ିଗଲା। ଏମିତି ପଡ଼ିଲା ଯେ ତାକୁ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ିଲା। ଆଉ ସେଠୁ ଆସିକି ବନି ଧାଇଁ ପାରୁଛି। ଇଏ ନା, ଇଏ ରାଗିଣୀ ସମସ୍ତଙ୍କୁ ବୋକା ବନଉଛନ୍ତି। ଇଏ ଝିଅ ଜମା ବାଟକୁ ଆସିବନି।
ବଡ଼ ଭାଉଜ, ଦେଖୁଛ ତ ଆମ ସନ୍ଧ୍ୟା କେମିତି କେତେ ସୁନ୍ଦର ମିଛ କହିବା ଶିଖିଗଲାଣି। ଏ ଦେଖୁନ, ତାଙ୍କ ଚକୋଲେଟ୍ ଖାଇବା କଥାକୁ ଭୁଲି ବନି ପାଇଁ କେମିତି ସମସ୍ତେ ବ୍ୟସ୍ତ ହେଇଯାଆନ୍ତୁ, ସେଥିପାଇଁ ଗୋଟେ ସୁନ୍ଦର ନାଟକ ଆରମ୍ଭ କରିଦେଲେ। ଛି ସନ୍ଧ୍ୟା, ଛି, ନିଜ ଭାଇକୁ ନେଇକି ଏମିତି ମିଛ କହୁଛ।
ବୋଉ, ମୁଁ ବିଲକୁଲ ମିଛ କହିନି ବୋଉ, ମୋ କଥାକୁ ବିଶ୍ୱାସ କର।
ବିଲାତି ଅପା, ମୁଁ ସାରା ଦିନ ଗୋଟେ କଥା ଭାବୁଛି, ତମେ ସମସ୍ତଙ୍କ ଆଗରେ ମିଛ କାହିଁକି କହିଲ? ହଁ, ବଡ଼ମାନଙ୍କ ରାଗରୁ ବଞ୍ଚିବା ପାଇଁ ପିଲାମାନେ 6କୁ 9 କରି କୁହନ୍ତି, ହେଲେ ମୋତେ ତ ଡାକ୍ତର ଇଞ୍ଜେକ୍ସନ୍ ଦେଲେ, ଆଉ ସେଥିରେ ତମେ ବହୁତ ସିମ୍ପାଥି ବି ଡ୍ର କରିପାରିଥାନ୍ତ।
ତମେ ଦେଖିଲ ନା ସମସ୍ତେ କେତେ ଡିଷ୍ଟର୍ବ ଥିଲେ, ଇଏ ତାକୁ ସିଏ ୟାକୁ ବ୍ଲେମ୍ କରି ଚାଲିଥିଲେ। ମୁଁ ଯଦି ପ୍ରକୃତ କଥାଟା କହିଥାନ୍ତି ତାହେଲେ ସମସ୍ତେ ବ୍ୟାଡ୍ ଫିଲ୍ କରିଥାନ୍ତେ। ଆଉ ତମ ବଡ଼ ବାପା ସିଏ ଯଦି ଶୁଣିଥାନ୍ତେ ଯେ ତମେ ବେହୋସ ହେଇଯାଇଥିଲ, ତାହେଲେ ତାଙ୍କୁ କ'ଣ ଲାଗିଥାନ୍ତା କହିଲ? ପୂଜା ପାଇଁ ଉପବାସ କରିକି ତମେ ବେହୋସ ହେଇଯାଇଥିଲ, ଏ କଥାଟା ସେ ଯଦି ଜାଣିଥାନ୍ତେ ତାହେଲେ ତାଙ୍କୁ ନିଶ୍ଚୟ ଖରାପ ଲାଗିଥାନ୍ତା। ଆଉ ତାଙ୍କୁ ଯଦି ଖରାପ ଲାଗିଥାନ୍ତା ତାହେଲେ ତମକୁ କ'ଣ ଭଲ ଲାଗିବ?
ବଡ଼ ବାପା ଯଦି ୟା ପରେ ମୋତେ ଗାଳି କଲେ?
ନହେଲେ ଖାଇଯିବ। ବନି ଦେଖ, ସେମାନେ ତମଠୁ ବହୁତ ବଡ଼, ପୁଣି ତମର ନିଜର। ଯଦି ଆମ ବାପା ମା ତାଙ୍କର ସବୁ ଟେନସନ୍ ଆଉ ସବୁ ଝାମଲାକୁ ଆମଠାରୁ ଲୁଚେଇକି ଆମର ସବୁ ଦାବି ମାନି ନେଉଛନ୍ତି, ତାହେଲେ ତାଙ୍କ ଖୁସି ପାଇଁ ଆମେ କ'ଣ ଦିପଦ ଗାଳି ଶୁଣିପାରିବାନି? ଏଥର ତାହେଲେ ହସିଦିଅ। That's like a good boy.
ମା, ତମେ କାନ୍ଦୁଛ? ଆରେ ତମେ ତ ଖୁସି ହେବା କଥା। ତମ ଭିତରେ ଥିବା ସଂସ୍କାର ଧୀରେ ଧୀରେ ରାଗିଣୀଙ୍କ ଭିତରେ ଦିଶିବା ଆରମ୍ଭ ହେଲାଣି।
ନିଜ ସ୍ୱାର୍ଥଠୁ ପରିବାରର ସ୍ୱାର୍ଥ ବଡ଼, ଏଇଟା ସେ କେବଳ ଶିଖି ନାହାନ୍ତି, ବରଂ ଦେଖିଲେ ନା କେତେ ସୁନ୍ଦର ଭାବରେ ବନିକୁ ଶିଖେଇ ବି ଦେଲେ।
ନା, ଏସବୁ ମୋ ସଂସ୍କାର ନୁହେଁ କି ଏସବୁ ମୁଁ ତାକୁ ଶିଖେଇନି। ତାକୁ ଏଠିକି ଆଣିଛି, ହେଲେ ମୁଁ ତାକୁ ସାହାରା ଦେଇପାରିନି। ଶିଖେଇବି କ'ଣ? ତା ସାମ୍ନାକୁ ଯାହା କିଛି ବି ପରିସ୍ଥିତି ଆସେ, ସେ ନିଜ ହିସାବରେ ତାକୁ ସାମ୍ନା କରେ। ଆଉ ଏସବୁ ସଂସ୍କାର ତା ଭିତରେ ଆଗରୁ ଥିଲା। ରାଗିଣୀ ଯାହା ଗର୍ଭରୁ ଜନ୍ମ ନେଇଛି, ସେ ବି ସେ ସବୁ ସଂସ୍କାରରେ ବଢ଼ିଛି, ଯେଉଁ ସଂସ୍କାର ମୁଁ ପାଇଥିଲି। ହେଲେ ସବୁଠୁ ଅସୁବିଧା କଥା କ'ଣ ଜାଣିଛ ସଙ୍ଗୀତ? ମଣିଷ ନା ଲୋକଙ୍କର ଭଲ ଗୁଣକୁ କେବେ ବି ମନ ରଖେନି, ସବୁ ଭୁଲିଯାଏ। ହେଲେ କେବଳ ମନ ରଖେ ସେ ଯୋଉଟା ଭୁଲ କରିଥାଏ। ଆଉ ସବୁଠୁ ବଡ଼ ଭୁଲ କ'ଣ ଜାଣିଛ ସଙ୍ଗୀତ? ମଣିଷ କାହିଁକି ଭୁଲ କରିଥାଏ ସେ କଥା ରଖିବାର ସୁଯୋଗ କେହି ବି ଦିଅନ୍ତିନି। ମୁଁ କ'ଣ କହୁଛି, ମୁଁ ତ ନିଜେ ରାଗିଣୀକୁ ତା କଥା ରଖିବାର ସୁଯୋଗ ଦେଲିନି, ଓଲଟି ତାକୁ ବହୁତ କଥା ଶୁଣେଇଦେଲି। ଅନ୍ୟମାନଙ୍କ ଭିତରେ ଆଉ ମୋ ଭିତରେ କୌଣସି ଫରକ ନାହିଁ।
ମାଙ୍କ ଦ୍ୱାରା ଭୁଲ ହେଇପାରିବନି ଏଇଟା କ'ଣ କୋଉଠି ଲେଖା ହେଇଛି? ମା ବି ତ ମଣିଷ। ଯଦି ମାଙ୍କ ଦ୍ୱାରା ଦି ଚାରିଟା ଭୁଲ ହେଇଯାଉଛି ତାହେଲେ ହେଇଯାଉ, ସେଇଟା ଧରାଯିବନି।
ତମେ ତମ ମାଙ୍କ ମନ କଥା ବୁଝିପାର। ମୋ ମନ ମରିଗଲେ ତମେ ମୋତେ ସାହାରା ଦିଅ, ସେଇଥିପାଇଁ ତ ପୁଣି ଥରେ ମୋ ବିଶ୍ୱାସ ଫେରିପାଏ।
ହଉ ହେଲା, ଏବେ ମା ତମ ଝିଅ ପାଖକୁ ଯାଅ, ତାକୁ ବୁଝାଅ, ତା ନିଜ ଉପରେ ବିଶ୍ୱାସ ଫେରେଇ ଆଣ। ସେତେବେଳେ ମୁହଁ ଶୁଖେଇକି ବସିଛନ୍ତି।
ବୋଉ, ତୁ ଏଇଠି ଅଛୁ, ମୁଁ ତୋତେ କେତେ ଆଡ଼େ ଖୋଜିଲିଣି।
ଦେଖିଲେ ତ ମା, ଶୈତାନ ନାଁ ବି ନେଇନି, ଖାଲି ପରିଚୟ ଦେଲି, ଶୈତାନ ଆସିକି ହାଜିର।
ଏଇ, ମତେ ଏମିତି କହୁନି, ମୁଁ କିଛି ବି ମିଛ କହିନଥିଲି।
ଓହୋ ସନ୍ଧ୍ୟା, କାନ୍ଦ ବନ୍ଦ କର, ଚୁପ୍ ରହ।
ମୁଁ କେମିତି କାନ୍ଦିବିନି କହିଲୁ ବୋଉ? ସମସ୍ତେ ମତେ କହୁଛନ୍ତି ମୁଁ ରାଗିଣୀ ଆଉ ବନିକୁ ବଞ୍ଚିବା ପାଇଁ ବଢ଼େଇ ଚଢ଼େଇ କହିଲି, କିନ୍ତୁ ମୁଁ ତ ମିଛ କହିନି। ଆଉ ରାଗିଣୀ ସେ ମତେ ଫସେଇ ଦେଇଛନ୍ତି। ମୁଁ ତାଙ୍କ ସହିତ ଜମା ବି କଥା ହେବିନି, ଜମା ବି କଥା ହେବିନି ମୁଁ।
କଥା ହବନି ତାହେଲେ ତ ବଡ଼ ଅସୁବିଧା ହେଇଯିବ। କାର୍ତ୍ତିକ ପୂର୍ଣ୍ଣିମାରେ ତମେ ଦି ଭଉଣୀ ଗୋଟିଏ ରଙ୍ଗର ଡ୍ରେସ୍ ପିନ୍ଧିବ ବୋଲି କହିଥିଲ ନା? କଥା ହବନି ଯଦି କେମିତି ହବ?
ବୋଉ, ତୁ ରାଗିଣୀ ପାଇଁ ବି ପିଙ୍କ କଲରର ଶାଢ଼ୀ ଆଣିଛୁ?
ହଁ ଆଣିଛି ଯେ, ହେଲେ ଲାଭ କ'ଣ ହବ? ତୁ ତ ତା ସାଙ୍ଗରେ କଥାବାର୍ତ୍ତା ହବନି ନା?
ଆରେ ବୋଉ, ମୁଁ ମିଛି ମିଛିକା କହୁଥିଲି। ଆମ ଦି ଭଉଣୀଙ୍କ ଭିତରେ ଏମିତି ଚାଲେ, ତୁ ବୁଝିଲେ ବୁଝ, ନ ବୁଝିଲେ ନାହିଁ, ଆମର ଏମିତି ଚାଲେ।
ମୁଁ ସବୁ ବୁଝୁଛି, ଆଉ ଏକଥା ବୁଝୁଛି ଯେ ତୁ ସବୁ ମିଛ କହୁଛୁ। ମୁଁ କ'ଣ ଜାଣିନି?
ବୋଉ, ତୁ ସତ କହୁଛୁ ନା? କିନ୍ତୁ ସମସ୍ତେ ଭାବୁଛନ୍ତି ମୁଁ ମିଛ କହିଛି, କିନ୍ତୁ ମୁଁ ମିଛ କହିନି ବୋଉ।
ଆରେ ସନ୍ଧ୍ୟା, ଗୋଟେ କଥା ଜାଣିଛ? ଏ ସହରରେ ଯେତିକି ଗଧ ଅଛନ୍ତି ସବୁ ବାହାରକୁ ଫିଟି ଆସିଛନ୍ତି। ଆଉ କ'ଣ ପଚାରୁଛନ୍ତି ଜାଣିଛ? ଆରେ ଇଏ ଘରେ ଯୋଉ ଗଧୁଣିଟା ଅଛି ସେ ବୋବାଳି ହେଇକି ଆମକୁ କାହିଁ ଡାକୁଛି?
ଆରେ ମାରନି,
ଆରେ ମୁଁ ତ ସତ କଥା କହିଲି, ତମ ଗେଟ୍ ପାଖକୁ ଯାଇଛ, ଦେଖିବ ଯାଅ, ଦେଖିବ ଯାଅ।
ବଡ଼ ବାପା, ତମେ ମତେ ସଙ୍ଗୀତ ଭାଇଙ୍କ ଭଳିଆ ପନିଶମେଣ୍ଟ ଦିଅ।
ବନି, ତୁ ଭାବିକି ଏ କଥା କହୁଛୁ ତ ଯେ ତୋତେ ଦଣ୍ଡ ଦରକାର? ଯା, ବାଡ଼ି ନେଇକି ଆ।
मर्द को दर्द नहीं होता, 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 मर्द को दर्द नहीं होता।
କ'ଣ କହିଲୁ?
କିଛି ନାହିଁ।
ତୁ ଦଣ୍ଡ ପାଇବୁ ତ? ଏକ।